ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। କହିଦେଲି ସାଙ୍ଗ, ଆଲେ ଯା କହ, କହ।
ସେଦିନ ମୁଁ ମିଛ କହିଥିଲି। ପ୍ରକୃତରେ ମୋ ଗର୍ଭରେ ଥିବା ସନ୍ତାନ ତମର ନୁହଁ, ମୋ ସ୍ୱାମୀ ସୁବ୍ରତଙ୍କର। ମୋର ଭୁଲ ହେଇଯାଇଛି ଗୌର। ତମେ ଏଇଥିପାଇଁ ମୋ ଉପରେ ରାଗିଛ ନା? ଅଭିମାନ କରି କଥା ହଉନ ନା? ଉଠ ଗୌର, ମୋ ସହିତ ପଦଟିଏ କଥା ହୁଅ। ଉଠ ଗୌର।
ବାପା, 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 ତମ ପୁଅ ଖୁନି ନୁହନ୍ତି, ମୋ ସୁବ୍ରତ ଭାଇ ବଞ୍ଚିଛି। ହଁ ବାପା, ମୁଁ ସତ କହୁଛି, ମୋ ଭାଇ ବଞ୍ଚିଛି। ତମେ ସେଦିନ ତମ ପୁଅକୁ କେତେ ଜୋରସେ ମାରିଲ, ତାକୁ ବହୁତ କଷ୍ଟ ହେଇଛି। ବାପା, ବାପା ଲୋ, ତମେ ତାକୁ ଭୁଲ ମାଗ। ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ନା, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ବାପା ବୋଲି ଡାକିବେ। ଭୁଲ ମାଗ ବାପା। ବାପା, ତମେ ତାକୁ ସେଦିନ ବହୁତ ଜୋରସେ ମାରିଥିଲ। ଭୁଲ ମାଗ, ଭୁଲ ମାଗ।
ଏ ଗୌର, ପିଲାଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲିବାଲି ଆସି ତୁ ମୋ କାନ୍ଧରେ ଓହଳି ପଡୁଥିଲୁ। ସେଦିନ ନହେଲେ ସେମିତି ରାଗରେ ମୁଁ ତୋତେ ଦି ପାହାର ପିଟି ଦେଇଥିଲି। ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛୁ। ଆରେ ତୁ ପରା ମୋ ସୁନା ପୁଅ। ଉଠରେ ଗୌର, ବାପା ବାପା ଡାକି ମୋ କାନ୍ଧରେ ଟିକେ ଓହଳି ପଡ। ଉଠରେ ଗୌର।
ଏ ଭାଉଜ,
କଣ ହେଲା?
ମୁଁ ତମକୁ ଗୋଟେ କଥା କହିବା ଭୁଲି ଯାଇଥିଲି।
କୋଉ କଥା?
ଡାକ୍ତର ତମ ରିପୋର୍ଟ କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି। ନମିତା ନାଁର ଦି ଜଣଙ୍କର ପରୀକ୍ଷା ହେଇଥିଲା, ଆଉ ଜଣଙ୍କ ବ୍ଲଡ କ୍ୟାନ୍ସର।
ଏ ସିସିରି, ତମେ ଏଇ କଥାଟା ତମ ସାଙ୍ଗକୁ କହିଛ ନା?
ନା।
ଚାଲ, ଶୀଘ୍ର କୁହ, ଚାଲ।
ଏ ଗୌର, ନମିତା ଭାଉଜଙ୍କର କିଛି ହେଇନି, ସେ ମରିବେ ନାହିଁ, ଉଠବେ।
ଡାକ୍ତର ବାବୁ,
ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ ଡାକ୍ତର ବାବୁ, ଆପଣଙ୍କ ଯେତେ ଫାଇନାନ୍ସ ଡାକ୍ତର ବାବୁ।
Oh my God, how strange! ପେସେଣ୍ଟର ହାର୍ଟବିଟ୍ ଚାଲିଛି କିନ୍ତୁ
କିନ୍ତୁ କିଛି ନାହିଁ ଡାକ୍ତର ବାବୁ, ଆପଣ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଆପଣଙ୍କୁ ଦେବି। ଆପଣ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଓକେ, ମଣେନ, ପେସେଣ୍ଟକୁ ଉଠିକି ନେଇ ଆସ। Yes, be quick.
ଏ ଭାଇ କୋଉଠି ଅଛି?
ଏ ବାବା, ଟିକେ ଶୀଘ୍ର ଆସରେ, ମୋ ପୁଅକୁ ଟିକେ ଧର।
ସାଙ୍ଗ, ତୁ ପରା ଏବେ କହୁଥିଲୁ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏବେ ପୁଣି ତୁ ଡକ୍ଟରଙ୍କୁ କହିଲୁ ଯେ ଯେତେ ଟଙ୍କା ଖର୍ଚ୍ଚ ହବ ତୁ ଦବୁ। ଆରେ କୋଉଠୁ ଆଣିବୁ ଏତେ ଟଙ୍କା?
ଏ ସାଙ୍ଗ, ଏ ନମିତାକୁ ଟଙ୍କା ଦେଲା ପାଇଁ କେହି ନାହାନ୍ତି ଲୋ। କି କୋଉ ଲୋକଙ୍କ ପାଖକୁ ମୁଁ ଟଙ୍କା ପାଇଁ ଯିବିନି।
ତାହେଲେ କାହା ପାଖକୁ ଯିବୁ? କିଏ ତତେ ଦବ?
ମୁଁ ତାରି ପାଖକୁ ଟଙ୍କା ପାଇଁ ଯିବି ଯେ ବିନା ଟଙ୍କାରେ ଜୀବନ ଫେରେଇ ଦିଏ। ମୁଁ ତାରି ପାଖକୁ ଟଙ୍କା ପାଇଁ ଯିବି ଯିଏ ସେଦିନ ବିନା ଟଙ୍କାରେ ଗଜରାଜକୁ କୁମ୍ଭୀର ପାଖରୁ ଉଦ୍ଧାର କରିଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଁ ଯିବି ଯେ ସେଦିନ ବିନା ଟଙ୍କାରେ ପାଷାଣୀ ଅହଲ୍ୟାକୁ ମାନବୀ ସଜେଇ ଦେଇଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ସେଦିନ ବିନା ଟଙ୍କାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲା। ଗଜରାଜକୁ ପରି ମୁଁ ଆକୁଳ ପ୍ରାର୍ଥନା କରିବି, ପାଷାଣୀ ଅହଲ୍ୟା ପରି ତାଙ୍କ ଦୟାକୁ ମୁଁ ଅପେକ୍ଷା କରିବି, ଆଉ ଆଶାହୀନ ଦ୍ରୌପଦୀଙ୍କ ପରି ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପି ଦେବି।
ଆଉ ସେ ଯଦି ତୋ ଦୁଃଖ ନ ଶୁଣେ?
ତାହେଲେ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଭିକାରୁଣୀ ସାଜିବି। ମୋ ଶଗଡ଼ା କେଶକୁ ମୁଁ ସବୁ ଅର୍ଥ କରିଦେବି। ମୋ ଭଲ ଶାଢ଼ୀକୁ ମୁଁ ଚିରି ଦେବି। ରାସ୍ତା ଘାଟ, ଗାଁ, ମନ୍ଦିର ସବୁଠି ମୁଁ ବୁଲି ବୁଲି କହିବି, ଏ ବାବୁମାନେ,
ରହ ସାଙ୍ଗ, ଗୌରର ଦେହ ଖରାପ କଥା ଶୁଣି ରହିପାରିଲିନି ଲୋ, ମେଡିକାଲ ଦେଖିବା ପାଇଁ ଚାଲି ଆସିଲି। ମୋ ସ୍ୱାମୀ ମତେ ଛାଡୁ ନଥିଲେ, ବାଧ୍ୟରେ ଚାଲି ଆସିଲି ଯେ ମତେ ଗାଡି ଭଡ଼ାଟେ ବି ଦେଲେନି। ମୋ ପାଖରେ କଣ ଅଛି ଯେ ମୋ ପାଖରେ ମଙ୍ଗଳସୂତ୍ର ଅଛି। ନେ ସାଙ୍ଗ, ଗୌର ପାଇଁ ପ୍ରଥମ ଭିକ ମୁଁ ତତେ ଦଉଛି।